କରିବାକୁ କହୁଥିଲେ ଆପଣ ଥିଲେ ବୋଧେ ସେଠି।
ହଁ।
ଆପଣ ଯାଆନ୍ତୁ ଭିତରକୁ, ଆପଣ ଯାଆନ୍ତୁ।
ମୁଁ କ୍ୟାମେରାଟାକୁ ଅନ୍ କରିକି ରଖିଛି।
ଏ ଶୁଣନ୍ତୁ, ଆଡ଼େ ଆସନ୍ତୁ।
ଦେବ ସାର୍।
ନା, ଲକଡାଉନ ସେ ଝିଅ ପୁଣି କିଏ?
ମୋରି ନିଜ।
ଆରେ କାହିଁକି ତମେ ଘରୁ ବାହାରିଥିଲ ନା?
ସାଙ୍ଗେ ସାଙ୍ଗେ ଯାଉଛି।
ସାଙ୍ଗେ ସାଙ୍ଗେ କଣ ତମେ ଗଲନି? ଅନ୍ the ୱେରେ ଡ୍ରାଇଭିଂ କରିଥାନ୍ତ।
ନା, ମୁଁ ଜାଣିଶୁଣି ଆପଣ କହିଲେ, ମୁଁ ସାଙ୍ଗେ ସାଙ୍ଗେ କଣ ପାଇଁ ଓହ୍ଲେଇକି ଇଏ କରିଦେଲି ମୁଁ।
ପୁଣି ତମ ମୁହଁରେ ମାସ୍କ ନାହିଁ।
ନା, ମୁଁ ମାସ୍କ ପିନ୍ଧିଥିଲି।
ମାସ୍କ ଶୁଣ, ତମେ ଯେତେବେଳେ ଆସିଲ ବି ଆମ ପାଖକୁ, ତମେ ମାସ୍କ ପିନ୍ଧି ଆସିଥାନ୍ତ।
ମୋର ସାଙ୍ଗେ ସାଙ୍ଗେ ଅଛି, ମୁଁ ମାସ୍କଟା ପିନ୍ଧିକି ଆସିଲି।
ମାନେ ବାରମ୍ବାର ସରକାରଙ୍କ ତରଫରୁ ସଚେତନ କରାଯାଉଛି, ଆପଣ କଣ ମାନେ ଏଜୁକେଟେଡ ପର୍ସନ, ଆପଣ ଗୋଟେ ସଚେତନ ନାଗରିକ ହିସାବରେ ଏଇ ସବୁ
ନା, ସେଇଟା ମୁଁ ଭୁଲ, ମୁଁ ମାସ୍କ ପିନ୍ଧିଥିଲି, ଆପଣ ଡାକିଲେ ବୋଲି ମୁଁ ମାନେ ସାଙ୍ଗେ ସାଙ୍ଗେ।
ଡାକିଲେ ବୋଲି ଆପଣ ମାସ୍କ ପିନ୍ଧି ଆସିଲେନି?
ନା, ମୁଁ କଥା ନା ସାର୍, ମୁଁ ମାସ୍କ ପିନ୍ଧିଥିଲି, ମୁଁ କଥା ହେବି ବୋଲି ତଳକୁ ଇଏ କରି କଥା ହେଲି, ମୁଁ ସାଙ୍ଗେ ସାଙ୍ଗେ ଆଇଲି।
ଡାକିଲେ ବୋଲି ଆପଣ ମାସ୍କ ପିନ୍ଧିବା ଭୁଲି ଯାଉଛନ୍ତି କେମିତି? ନା, କଥା ହେଲେ ଆପଣ ମୁହଁରେ ତ ଏବେ ମାସ୍କ ନାହିଁ ଟୋଟାଲ।
ନା, ମୁଁ ସାଙ୍ଗେ ସାଙ୍ଗେ କଥା ହେବି ବୋଲି ମୁଁ
ଏକରେ ଆପଣ ଲକଡାଉନ ସମୟରେ ବାହାରିକି ଆସିଛନ୍ତି, 11ଟା ବେଳୁ ଲୋକ ଦୋକାନ ବଜାର ବନ୍ଦ କରି ଘରେ ଅଛନ୍ତି। ଆପଣ ଗାଡ଼ି କ'ଣ ଏସେନ୍ସିଆଲ ସର୍ଭିସ କ'ଣ, ଆପଣ କାମ କ'ଣ, ଆପଣ ଏଠି କାହିଁକି ଅଛନ୍ତି?
ନା।
କାହିଁକି ଅଛନ୍ତି ଆପଣ ରୋଡ ସାଇଡରେ କାହିଁକି ଅଛନ୍ତି? ବାବୁ, ଗୋଟେ 100 ଟଙ୍କା ଧରିକି ଆସ, ଫାଇନ୍ କାଟିକି।
ଆଜ୍ଞା, ଆସିବ।